ମାଲିକ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ ଲୀଳାମୟ କୃଷ୍ଣ। ହଁ, ଯିଏ କୃଷ୍ଣ ସିଏ ଜଗନ୍ନାଥ। ତେଣୁ ପୁରୀ ଶ୍ରୀମନ୍ଦିରରେ 12 ମାସର 13 ଯାତ୍ରାରେ ହରି ଜନ୍ମାଷ୍ଟମୀ ସରସା ଉତ୍ସବ। ହଁ, ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ପରେ ଭିତର କାଠ ପାଖରେ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ପରେ ଭଦ୍ରାସନ ଉପରେ ଜନ୍ମ ନୀତି ହୁଏ। ହଁ, ପୁରୀ ସହରର ବିଭିନ୍ନ ମଠରେ ଭଜନ କୀର୍ତ୍ତନ ବି ହୁଏ। କି କଥା ମଣି, ଇଏ ଆମ ଧର୍ମ ପରମ୍ପରାର କାହାଣୀ। ହଁ।